ଆମେମାନେ ସମସ୍ତେ ଜଣେ ଜଣେ ଶିକ୍ଷକ, ସରକାରଙ୍କୁ ବିରୋଧ କରୁନୁ ଆମେ, କିନ୍ତୁ ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଛୁ। ଯେତେବେଳେ ଆମ ପେଟ ପଡ଼ିଯାଉଛି, ଆମେ ଦରମା ଖଣ୍ଡକ ପାଉନୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଦରମା ବି ପାଉନଥିଲୁ, ପାଉଥିଲୁ, ତାକୁ ବି ପାଉନୁ, ଆଗକୁ ରେଗୁଲାର ମଧ୍ୟ ହେଇପାରୁନୁ, ତାହେଲେ ଆମେ କରିବୁ କ'ଣ? ଆମ ପରିବାର ଚଳିବ କେମିତି? ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ତଳେ ଆମ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ଆମେମାନେ ସମସ୍ତେ ଯେତିକି ଚୁକ୍ତିଭିତ୍ତିକ କର୍ମଚାରୀ ଥିଲୁ, 42ଟା ଡିପାର୍ଟମେଣ୍ଟ ପାଇଁ ସେ ଅର୍ଡ଼ର ସେ ବାହାର କରିଥିଲେ। ସମସ୍ତେ ଖୁସି ହେଲୁ, କିନ୍ତୁ ଖୁସି ହେଇକି ତାଙ୍କର ସେଇ ଖୁସିଟାକୁ ଆମେ ବାଣ ଫୁଟେଇଲୁ, କେକ୍ କାଟିଲୁ। କିନ୍ତୁ ଆମେ ଜାଣିନଥିଲୁ ସେ ଯେଉଁ ବାଣ ତାଙ୍କ ଉଦ୍ଦେଶ୍ୟରେ ଖୁସିରେ ଆମେ ଫୁଟେଇଥିଲୁ, ସେ ଆମ ଉପରେ ବୋମା ହେଇକି ପଡ଼ିବ ବୋଲି। ଦେଖନ୍ତୁ, 6 ମାସ ବିତିଗଲାଣି। ଆମେ ଏପ୍ରିଲ 1 ତାରିଖ ଠାରୁ ଧାରଣାରେ ଏଠି ବସିଛୁ। ଏଇ ସରକାର ଆମର ମାନେ ଡେଲିଗେସନ୍ ଟିମ୍ ଗତ 3 ତାରିଖ ଦିନ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଉ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଅର୍ଡ଼ର, ନିୟମିତ ଅର୍ଡ଼ରଟେ ଆମର ବାହାରିବା ଉଦ୍ଦେଶ୍ୟରେ ସେ କହିଥିଲେ ଆଜି ସନ୍ଧ୍ୟାରେ, କିନ୍ତୁ ଆଡ଼ିସନାଲ୍ ସେକ୍ରେଟାରୀ କହିଥିଲେ 2-3 ଦିନ ଭିତରେ, କିନ୍ତୁ ଗୋଟେ ସପ୍ତାହ ବିତିଗଲାଣି। ଭାବନ୍ତୁ, ଆମରି ଭିତରେ ଶିକ୍ଷକ ଭାଇ ଭଉଣୀମାନେ ଏମିତି ଅଛନ୍ତି ଯେଉଁମାନେ 6 ବର୍ଷ କ'ଣ 8 ବର୍ଷ ରହିଗଲେଣି, କିନ୍ତୁ ସେ ନିୟମିତ ହେଇପାରୁନାହାନ୍ତି। ଆମେ ଏମିତି ଏକ ପରିସ୍ଥିତିରେ ଆସି ପହଞ୍ଚିଛୁ, ନା ଏବେ କଣ୍ଟ୍ରାକ୍ଚୁଆଲ ନା ଆମେ ରେଗୁଲାର। ଯେଉଁ କଣ୍ଟ୍ରାକ୍ଚୁଆଲ ହେଡ଼୍ଟି ଆମର ଥିଲା, ଯେଉଁଥିରେ ଆମେ କଣ୍ଟ୍ରାକ୍ଚୁଆଲର ଦରମା ପାଉଥିଲୁ, ସେ ଯେଉଁ ଫାଇନାନ୍ସିଆଲ ଇୟର୍ଟି ମାର୍ଚ୍ଚ ମାସରେ ସରିଗଲାଣି। ଏଇ ଏପ୍ରିଲ ମାସରେ ଆମର ଦରମା ନାହିଁ। ନା ଆମେ କଣ୍ଟ୍ରାକ୍ଚୁଆଲ ଦରମା ପାଉଛୁ, ନା ଏପଟେ ନିୟମିତ ହେଇପାରୁଛୁ। ତେଣୁକରି ଆମକୁ ବି ଦୁଃଖ ଲାଗୁଛି ଯେ ଇଏ ଆମର ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ବେଳେବେଳେ ଏଇ ଯେଉଁ ସରକାରଙ୍କର କାର୍ଯ୍ୟକଳାପରୁ ଆମକୁ ଲାଗୁଛି ବୋଧେ ମୁଖ୍ୟମନ୍ତ୍ରୀ ବା ତାଙ୍କର ସିଏମ୍ଓ ଅଫିସଟି ସିଏ ତାଠାରୁ ବୋଧେ ଏଇ ଯେଉଁ ଗଣଶିକ୍ଷା ମନ୍ତ୍ରୀ ବା ଗଣଶିକ୍ଷା ବିଭାଗର ଦପ୍ତର ବୋଧେ ବେଶୀ ପାୱାରଫୁଲ୍। କାରଣ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଯିଏ 6 ମାସ ହେବ ପାଳନ କରିପାରୁନି ବା ତାଙ୍କୁ କାର୍ଯ୍ୟକାରୀ କରିପାରୁନି, ତାର ଆଠାରୁ ଆଉ ଦୁଃଖର ଆଉ ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ତେଣୁକରି ଆମର ଏଇ ଆନ୍ଦୋଳନଟା ଚାଲୁଛି, ଆଗକୁ ବି ଚାଲିବ। ଯେତେ ପର୍ଯ୍ୟନ୍ତ ଅର୍ଡ଼ର ନ ବାହାରିଛି ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। କିନ୍ତୁ ଆନ୍ଦୋଳନଟା ଆମେ ଗାନ୍ଧୀବାଦୀ ଉପାୟରେ ଏବେ କରୁଛୁ। ଯଦି ଯଥାଶୀଘ୍ର କାଲି କିମ୍ବା ପରଦିନ ଭିତରେ ଅର୍ଡ଼ର ନ ବାହାର କଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବୁ, ରାଜରାସ୍ତାରେ ଘେରାଉ କରିବୁ। ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରୁ ଯେତେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଅଛନ୍ତି, ଆମେ ପାଳି କରିକି ଆସିଛୁ। କାରଣ ସେଇ ଦେଖନ୍ତୁ, ଏଇ ସମୟରେ ଆମର ବୋର୍ଡ଼ ପରୀକ୍ଷାର ଖାତା ଦେଖା ମଧ୍ୟ ଚାଲିଛି। ଆମେ ଶିକ୍ଷକ ଭାଇ ଭଉଣୀମାନଙ୍କୁ କହିଛୁ ଯେ ଯେଉଁମାନଙ୍କର ଖାତା ଦେଖା କିମ୍ବା ଅଲଗା ଡ୍ୟୁଟି ପଡ଼ିଛି, ସେମାନେ ତାକୁ ସେ ଡ୍ୟୁଟିଟା କରନ୍ତୁ, ଆମେ ଏଠି ପାଳି କରି ବସୁଛୁ। ତେଣୁ ଆମେ ସରକାରଙ୍କର କୌଣସି କାର୍ଯ୍ୟକୁ ବା କୌଣସି କାମକୁ ବିରୋଧ କରୁନୁ। ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ମଧ୍ୟ ଆମେ ସହଯୋଗ କରୁଛୁ, ତା ଦେହରେ ମଧ୍ୟ ସାମିଲ ହେଉଛୁ। କିନ୍ତୁ ତା ସହିତ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ ଯେ ଆମ କଥା ସରକାର ବୁଝନ୍ତୁ। ଆମର କିଛି ଡିମାଣ୍ଡଟି ନୂଆ ନୁହଁ। ସରକାର ଯେଉଁ ଘୋଷଣାଟି କରିଛନ୍ତି ବା ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣାଟି କରିଛନ୍ତି, ସେଇଟାକୁ କାର୍ଯ୍ୟକାରୀ କରନ୍ତୁ। ପରୀକ୍ଷା ଥିଲା ସେତେବେଳେ ମଧ୍ୟ ଆଉ ଗୋଟେ ପରୀକ୍ଷା ଥିଲା, ଆପଣଙ୍କ ଜାଣିଥିବେ, ବାଇ ଇଲେକ୍ସନ୍ ଥିଲା। ତେଣୁକରି କାହା ପାଇଁ କେଉଁ ପରୀକ୍ଷା, କିନ୍ତୁ ଆମକୁ ଏବେ ସନ୍ଦେହ ହେଉଛି ବୋଧେ ସରକାର ଯେଉଁ ପରୀକ୍ଷାଟି ଦେଉଥିଲେ ସେଇଥିପାଇଁ ଘୋଷଣାଟା କରିଗଲେ। କିନ୍ତୁ ସରକାର ବି ମନେ ରଖିବା ଦରକାର, ଆଗକୁ ଆଉ ଗୋଟେ ପରୀକ୍ଷା ତାଙ୍କର ଆସୁଛି। ଆମର ଶିକ୍ଷକ ଭାଇ ଭଉଣୀମାନେ ସେଠି ଅଛନ୍ତି, ପ୍ରତି ବ୍ଲକରେ, ପ୍ରତି ସ୍କୁଲରେ ଅଛନ୍ତି। ଆମକୁ ବି ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହୁଏ ସେ କଥା ମଧ୍ୟ ମାଲୁମ। ଆମେମାନେ ସମସ୍ତେ ଜଣେ ଜଣେ ଶିକ୍ଷକ, ସରକାରଙ୍କୁ ବିରୋଧ କରୁନୁ ଆମେ, କିନ୍ତୁ ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଛୁ। ଯେତେବେଳେ ଆମ ପେଟ ପଡ଼ିଯାଉଛି, ଆମେ ଦରମା ଖଣ୍ଡକ ପାଉନୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଦରମା ବି ପାଉନଥିଲୁ, ପାଉଥିଲୁ, ତାକୁ ବି ପାଉନୁ, ଆଗକୁ ରେଗୁଲାର ମଧ୍ୟ ହେଇପାରୁନୁ, ତାହେଲେ ଆମେ କରିବୁ କ'ଣ? ଆମ ପରିବାର ଚଳିବ କେମିତି? ତେଣୁକରି ସରକାର ମଧ୍ୟ ଯଥାଶୀଘ୍ର ଏହାକୁ ପୂରଣ କରନ୍ତୁ।